ବିଜେଡି ସରକାର ଭ୍ରଷ୍ଟାଚାର ପାଇଁ ପ୍ରତିବଦ୍ଧ, ବେଇମାନି ପାଇଁ ପ୍ରତିବଦ୍ଧ। ଦୁର୍ନୀତିକୁ ରାଜ୍ୟ ସରକାର ମିତ ବସିଛନ୍ତି। ଦୁର୍ନୀତିରେ ପାରଦର୍ଶିତା ଲଭିଛି ଓଡ଼ିଶା ସରକାର। ଅର୍ଗସ ନ୍ୟୁଜ୍‌କୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂ ସରକାରଙ୍କ ଉପରେ ଏଭଳି ନିଆଁବାଣ ହୋଇଛନ୍ତି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଗିରିରାଜ ଗ୍ରାଉଣ୍ଡ ଜିରୋରେ ଦୁର୍ନୀତିର ଦଲଦଲ ପରଖିବା ପରେ ଧୁମ୍ ବର୍ଷିଛନ୍ତି। ବିଶେଷ କରି ଆବାସ ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପୋଲ ଖୋଲିଛନ୍ତି ଗିରିରାଜ। ୟୁପିଏ ସରକାର ସମୟରେ ମାତ୍ର 10 ଲକ୍ଷ ଘର ଓଡ଼ିଶାକୁ ମିଳିଥିବା ବେଳେ ମୋଦି ସରକାର ଆସିବା ପରେ ପାଖାପାଖି 28 ଲକ୍ଷ ଘର ଓଡ଼ିଶାକୁ ଦିଆଯାଇଛି। କିନ୍ତୁ ଓଡ଼ିଶା ସରକାର ଭାଇ ଭତିଜା ପାଇଁ କେନ୍ଦ୍ର ଦେଉଥିବା ଅର୍ଥ ଖର୍ଚ୍ଚ କରିପାରୁନାହିଁ। ମୋଦି ସରକାର ଓଡ଼ିଶାକୁ ପାଖାପାଖି 1,25,000 କୋଟିରୁ ଅଧିକ ଟଙ୍କା ମିଳିସାରିଛି। ଭ୍ରଷ୍ଟାଚାରରେ ବୁଡ଼ିଥିବା ରାଜ୍ୟ ସରକାର ଗରିବଙ୍କ ପ୍ରତି ଆଖି ବୁଜି ଦେଇଛନ୍ତି ବୋଲି ଗିରିରାଜ କହିଛନ୍ତି। ସେହିପରି ପାରଦର୍ଶିତା ଓ ସ୍ୱଚ୍ଛତା ନ ଆଣିଲେ ରାଜ୍ୟ ସରକାରଙ୍କ ବିରୋଧରେ ଆକ୍ସନ ନେବାକୁ ମଧ୍ୟ ଖୋଲା ଚେତାବନୀ ଶୁଣାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବନୁଥିବା ଘରେ ବିଜୁ ପକ୍କାଘର ଲୋଗୋ ମରାହେବା ନେଇ ମଧ୍ୟ କମ୍ପମାନ ହୋଇଛନ୍ତି ଗିରିରାଜ। ସେହିପରି ତଥ୍ୟ ପ୍ରମାଣ ସହ କେନ୍ଦ୍ର ଦେଇଥିବା ଅର୍ଥର ହିସାବ ଦେଇ ରାଜ୍ୟ ସରକାର କେବଳ ନିଜ ଦୋଷ ଦୁର୍ବଳତା ଲୁଚାଇବା ପାଇଁ କେନ୍ଦ୍ର ଅବହେଳା କଥା ଉଠାଉଛନ୍ତି ବୋଲି କହିଛନ୍ତି ଗିରିରାଜ। ଏପରିକି ଖାତାପତ୍ର ଧରି ରାଜ୍ୟ ସରକାରଙ୍କୁ ଅବହେଳା କେମିତି ହୋଇଛି ବୋଲି ହିସାବ ଦେବାକୁ ଓପନ୍ ଚ୍ୟାଲେଞ୍ଜ ଦେଇଛନ୍ତି। ଓଡ଼ିଶାରେ ଅଫିସର ଶାସନ ଚାଲିଥିବା କହି ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଗିରିରାଜ। ମନ୍ତ୍ରୀମାନଙ୍କର କୌଣସି ଗୁରୁତ୍ୱ ନାହିଁ। ବ୍ୟୁରୋକ୍ରାଟ, କଲେକ୍ଟରମାନେ ହିଁ ସରକାର ଚଳାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି।